ଫେକ୍ ଲୋକାଲ ଟୋକା, ବୁଢ଼ା ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ପବ୍ଲିକ୍, ଆଜି ହେଉଛି ଶାମ୍ବ ଦଶମୀ। ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି ଆସିକି 11ଟା। ମୁଁ ଉଠିକି ବ୍ରସ୍ ଫ୍ରସ୍ କରି ଟିକେ ବ୍ରେକଫାଷ୍ଟ କରି ମୁଁ ଯାଇ ଟିକେ ଦୋକାନ ଠେଇଁ ଥିଲି। ଯେହେତୁ ଆଜି ଦୋକାନଟା ଟିକେ ଭିଡ଼ ଥିଲା, ତ ଦୋକାନ ଠେଇଁ ଟିକେ ଥିଲି। ଦେନ୍ ଆସିକି ଘରକୁ ଏବେ ଜଷ୍ଟ ଗାଧୋଇବା ପାଇଁ ବାହାରୁଛି। ଗାଧେଇନି। ତ ଶାମ୍ବ ଦଶମୀରେ ତ କ'ଣ ହୁଏ ତୁମେମାନେ ଜାଣିଛ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ଆମ ଆଡ଼େ ହୁଏ କି ଏଇଟା ହୁଏ, ମ୍ୟାକ୍ସିମମ୍ ଜାଗାରେ ଏଇଟା ହୁଏ, କିନ୍ତୁ କିଛିଟା ଜାଗାରେ ଅଲଗା ଅଲଗା ଥିମ୍ ଅଛି। ଯେମିତି ଆମର ଏପଟେ ଅଛି କି ମାନେ ଏଇଟା ଏଇଠି ଦେଖ, ଏଇଠି ଚକଟା ହେଇକି ଥୁଆ ହେଇଛି। ଏଇଟା ମାନେ କାଦୁଅ ଚକଟା କରାହେଇକି 7ଟା ହୋଲ୍ କରାହେଇଛି। ଏଥିରେ କ'ଣ କ୍ଷୀର ଦିଆ ହୁଏ ନା କ'ଣ, ତା ଆଉ କ'ଣ ଖାଇବାକୁ 7ଟା ପତ୍ରରେ, ବାଇଗଣ ପତ୍ରରେ ଦିଆ ହୁଏ। ତ 7ଟା ବାଇଗଣ ପତ୍ର ଯେଉଁ ଖାଇବାକୁ ଦିଆ ହୁଏ, ଏଇଠୁ ଥୁଆ ହେବ 7ଟା ବାଇଗଣ ପତ୍ର। ସେଠି ସବୁ ଖାଇବାକୁ ଯାହା ଯାହା ବି ହେଇଥିବ, ଅରୁଆ ଭାତ ବେସିକାଲି ତ ହେଇଥାଏ, ଅରୁଆ ଫରୁଆ ଯାହା ବି ଖାଇବା ରୋଷେଇ ହେଇଥିବ, ସେ ସବୁ ଯାକ ରୋଷେଇ ହେଇକି କିଛିଟା ଛୋଟ ଛୋଟ ପିଲା, ମାନେ ସାହିର ଯେଉଁ ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ଡାକିକି ଖାଇବାକୁ ଦିଆ ହୁଏ। ପ୍ଲସ୍ ନିଜେ ବି ମୁଁ ବି ଖାଏ ଭାଇ, ଏଇଟା ମଜା ଲାଗେ ଗୋଟେ ସମସ୍ତଙ୍କ ଘରେ ବୁଲି ବୁଲିକି 7ଟା ପତ୍ରରେ ଖାଇବାର। ମୁଁ ତ ଗାଧୁଆ ପାଧୁଆ କରିନି, ତ ଭୋଗ ଏଇନେ ଖିଆ ହେବନି। ମୁଁ ଯାଇ ଗାଧେଇ ପାଧେଇ ସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମର ବି ଏଠି ହେବ, ଆମ ଘର ଠେଇକି ପିଲା ଆସିବେ, ମାନେ ଆମ ଘର ପାଖରେ ପିଲା ଯେତିକି ମ୍ୟାକ୍ସିମମ୍ ଏଇନେ ଦେଖିବାକୁ ଗଲେ ଆଉ କେହି ପିଲା ହିଁ ନାହାନ୍ତି। ସମସ୍ତେ ଯିଏ ଯାହାର ମାନେ ଯେଉଁମାନେ ଆସୁଥିଲେ ସେମାନେ ସବୁ ବାହା ହେଇକି ଗଲେଣି ହେରି ଖାଇବାକୁ, ବାହା ହେଇକିରି ପଳେଇଲେଣି, ଖାଇବାକୁ କହୁଛି, ବାହା ହେଇକି ସବୁ ପଳେଇଲେଣି। ଆଉ ବାକି କିଏ ଅଛି ଆମର ଏଠି? ଲିପ୍ସା ଅଛି, ଅଙ୍କିତା ଅଛି, ଲିଜା, ପୂଜା, ସାନୁ, ଓମ୍ ଥିଲା, ଓମ୍ ତ ପଳେଇଛି, ଓମ୍ ତାର ଯାଇକି ଭୁବନେଶ୍ୱରରେ ରହୁଛି। ତ ବେସିକାଲି ପିଲା ବି ଏତେ କେହି ନାହାନ୍ତି। ତ ଚାଲ ଯାଇକି ମୁଁ ଆଗ ଗାଧୁଆ ପାଧୁଆ କରିସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ପୂଜା ବି ତା ଭିତରେ ବହୁତ ଶେଷ କରିଦେଇଛି, ପୂଜା ବି ଓଭର। ଦେଖି ଏଇଠି ହିଁ ଥୁଆ ହେଇଥିଲା ପତ୍ର ତକ, ମାନେ ଯେଉଁ ବାଇଗଣ ପତ୍ରରେ ଖାଇବା ତକ ଏଇଠି ହିଁ ଥୁଆ ହେଇଥିଲା। ଯେହେତୁ ବୋଉ ସେପଟେ କାମରେ ବ୍ୟସ୍ତ ରହିବ, ଏପଟେ କିଏ ଯଦି ମାନେ ପିଲା ଯଦି ଖାଇବାକୁ ଆସିନାହାନ୍ତି ନା, ମୋତେ ଡାକିବାକୁ ପଡ଼ିବ। ତ ଏଠି ଥୁଆ ହେଇଥାନ୍ତା, ବିଲେଇ ଫିଲେଇ କି କିଏ ଆସି ଖାଇ ଦେଇଥାନ୍ତା। ତ ବୋଉ ତାକୁ ଭିତରେ ରଖିଦେଇଛି। ମୁଁ ଯାଉଛି ସେମାନଙ୍କୁ ଡାକିକି ଆସିବି। ପିଲାଙ୍କୁ ଡାକିକି ଆସି ସାରିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କିଛି ହେଇଥାଏ ପୂଜା, ଯେହେତୁ ଆମ ଘରେ ଦେଖେଇ ପାରୁନଥିଲି, ଏଇଠି ଦେଖେଇ ଦେଉଛି। ଦେଖ, ଏମିତି କିଛି ପୂଜା ହେଇଥାଏ। ଲିପ୍ସା, ଯିବୁଟି?
ଆରେ ଏଇଠି ଟିକେ ପାଣି ଯାଅ, ପୁଣି କାହିଁକି ଯିବ ଆସି।
ଏ ସିଏ ବି ସେଠି ଶଙ୍ଖ ଫୁଙ୍କିଲାଣି। ହଁ ରକି।
ସେ ଆଗକୁ ଥୁଅ ଧୂପକାଠି।
ତା ନା ରାଜା ଦିଆଯାଇଛି ନା ରକି ଦିଆଯାଇଛି, କ'ଣ ଦିଆଯାଇଛି? ରାଜା। ଏ ତାର ଭିଲେନ ଇଏର ତାର ରକି ବୋଲି ମୁଁ ଭାବିଲି ରକି ରାଜା।
ଭାଇ ନାହିଁ।
ସ୍କୁଲ ଯାଇଛି।
ବୁଲିବାକୁ ଯାଇଛି। ହଁ।
ନା, ହାଇ କହିଦେ, ହାଇ କହିଦେ, ହାଇ, ବାଏ ବାଏ କହିଦେଲୁ ନହେଲେ ବାଏ ବାଏ। ହାତ ହାତ ଏମିତି ଦେଖିକି, ହାତ ଏମିତି ଦେଖିକି। ଆଚ୍ଛା, ଏମିତି କରିଦେଲୁ, ଏମିତି କରିଦେଲୁ। ଟେଷ୍ଟି ଦେଖେଇଦେଲୁ, ଟେଷ୍ଟି ଟେଷ୍ଟି। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ଲାଇକ୍ କରିଦେ ଏମିତି, ଲାଇକ୍। ଇଏ ଇଏ।
ବାଏ କରିଦଉଟି ଆ।
ବାଏ କରିଦେ, ବାଏ କରିଦେ। ଇଏ କିଏ ଆସିଲା? ଭାଇ। ଯା ଯା, ଖାଉନୁ ଗେଣ୍ଡୁ, ଖା। ମୁଁ ଆଗ ଏଇଠି ଅନୁକୂଳ କରିଦେଇ ପଳେଇବି, ଆଉ ଏଇଠି ଆଗ ଖାଇଦେବି, ତାପରେ ଘରେ ଯାଇକି ଖାଇବି। ଆରେ କ'ଣ ହେଇଛି? କାହିଁ ଚିଲଉଛୁ ଏମିତି? କାହିଁ ବସି ପଡୁଛୁ କିରେ?
ବସି ପଡ଼ିଲେ ଭଲ।
ହଁ, କାଳେ କିଏ ନେଇଯିବ ପ୍ଲେଟଟା ସେଠି, ସେଇଥିପାଇଁ ଟି।
ନା।
ଆଉ କ'ଣ, କାଳେ ତ ଭାଗଟା ପଳେଇବ।
ପାଗଲା।
ଆଜି ବ୍ଲଗରେ ତୁ ଗଲୁ, ତୁ ଧଜିଆ ଉଡ଼ିଲା। ତୁ କ'ଣ କରିଛୁ? ସକାଳୁ ଖାଇନୁ ନା? ଆଉ ସକାଳୁ ମୋଟି ଖାଇନି, ଲୁଣ ପାଣି ପିଇକି ବସିଛୁ।
ଏଇଟା ନିଜେ କହୁଥିଲା।
ଆଉ ଥରେ କହ, ଆଉ ଥରେ କହ।
ଖାଇବା କଣ ଦରକାର? ଏଠି ଖାଇବୁ ନା, ଏତେ ଜିନିଷ ଅଛି, ଜାଣିପାରୁନାହାନ୍ତି କିଛି।
ସେଇ ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ଶୋଇପଡୁଛୁ ପୁଣି।
ଏଥିରୁ ଖାଉନୁ, ମୁଁ କଣ ଏକୁଟିଆ ଖାଇବାକୁ?
ହାଁ।
ତୁ
ର ର, ସମସ୍ତେ ତ ଛୋଟିଆ ଛୋଟିଆ ପତ୍ର, ତୋର କାହିଁ ବଡ ପତ୍ର?
ବଡ ପେଟର ବଡ ପତ୍ର।
କ'ଣ ତାହେଲେ କାହିଁ ବଡ ପତ୍ରଟା କାହିଁ ଧୋଇଲୁ?
ଭାବୁଛି କହିବା ପାଇଁ।
ହଁ, ତତେ ବାଧ୍ୟ କରିଥିବେ ଖାଇବାକୁ। ତୁ ଆଜି ଖାଇବୁ ବୋଲି ସକାଳୁ ଗାଧେଇ ପାଧେଇ ସେମିତି ଶୋଇପଡ଼ିଛୁ ରେ। ତୁ ଏତେ ଲେଟ୍ରେ କ'ଣ ଗାଧେଇ ପାଧେଇକି ଆଇଲୁ?
ଗାଧେଇ ପଡ଼ିଲି, ମୁଁ କାମ କରୁଥିଲି।
ହଁ, ଲୋଉଟଉଥିଲୁ।
ଛେଳି ଚୋରେଇ ଯାଇଥିଲା।
ଛେଳି ଚୋରେଇ ଯାଇଥିଲା।
ତତେ ଚରିବାକୁ ଯାଇଥିଲା?
ତାକୁ ଜ୍ୱର ଯାଇଥିଲା ତାକୁ। ତୁ କଣ ପାଇଁ ଗାଧେଇଛୁ ଏତେ ଶୀଘ୍ର?
ସମସ୍ତେ ମୁଁ ଆଜି ଏତେ ଶୀଘ୍ର
କି ଷ୍ଟାଇଲ କରିବୁ?
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ଭିଉଅର୍ସ ମାନେ ଜାଣିଛନ୍ତି, ମୁଁ ଗାଧାଏ।
ନା ନା।
ଗାଧେଇବା ଇମ୍ପୋର୍ଟାଣ୍ଟ ନୁହଁ, ମଣିଷ ଭିତରୁ ଭଲ ରହିବା ଦରକାର।
ଓହୋ।
ଘରୁ କିଏ ଦେଖୁଛି?
ମାନେ 7 ଦିନରେ ଥରେ ଆଜି ଗାଧେଇଛି, ଆଜି ଖାଇବ ବୋଲି କେବଳ ମୁଣ୍ଡିଆ।
ସୋ what, show what? ମତେ 6 ଜଣଙ୍କ ଆଗରେ ଛିଡ଼ା କରିକି ଦେଖା, ଯଦି କିଏ କହିଦେବ ନାଇଁ ଏ ପିଲାଟା ଗାଧେଇନି ବୋଲିକି।
କେମିତି କହିବନି ଯେ, କେମିତି କହିବ? ଯେମିତି ସେଣ୍ଟ ଫେଣ୍ଟ ମାରି ହେଇଯାଉ।
ସେଣ୍ଟ କଣ ଖାଲି ବାସନା ଯିଏ ଆସୁଛି କେମିତି ମୁଁ ଯିଏ ଆସିକି ମୋ ଦେହରେ ନାକ ଲଗେଇକି ନା କଣ?
ଏମିତି କଲା ବେଳକୁ ସାଇଡରେ ବାସ୍ନା ହଉଛି।
ହଁ, ତୁ ଆଜି କଣ ସକାଳେ ଆଜି ଗାଧେଇ ପାଧେଇ ଶୋଇ ଶୋଇ ଖାଇବୁ ବୋଲି ଖାଲି ନା?
ଆଉ ମୋ ସକାଳେ ମା କହୁଥିଲା ରୁଟି କରି ଖା, ମନା କଲି ତାକୁ।
କାଇଁ?
ମୁଁ ଖାଇବି ନିଜେ ମୁହଁରେ ମାନି ନାହିଁ ନା।
କଣ କହିଲେ? ମତେ ଗୋଟାଏ ପତ୍ର ଦେଇଦେ, ଏନେ କଣ କହୁଛୁ? ଆରେ ବୋଉ, ଏତକ ଦେଇଛୁ ତାକୁ ତ ଏକୁଟିଆ ବି ସବୁ ଜାଗା ଶେଷ କରିଦବ।
ପତର ବି ଖାଇଦବ।
ନା, ମୋ ଭଉଣୀକି ଆଜି ମୁଁ ନିଜେ ଖୁଆଇବି।
ଅଙ୍କି କୁଆଡ଼େ ଗଲା?
ଅଙ୍କି କଲେଜ ଯାଇଛି। ଏ ଆଉ ଗୋଟେ ଖାଇଦେଲି, ଗୋଟେ ଖାଇକି ଆଉ ଗୋଟେ ଖାଇଦେଲି। ଫୋପଡ଼ା।
ସେ କହିଲା ମୁଁ ଗୋଟାଏ ପତ୍ର ମୁଁ ଏକୁଟିଆ ଖାଇବି।
ଆରେ ସତ ଭୋଗଟା କଣ ଫୋପଡ଼ା ହବ ନା କଣ?
ସବୁ ପୋଛି ପୋଛି ଖାଇଦେ। କି ରିଆକ୍ସନ!
ସକାଳେ ଆଜି କହିଲା ମୁଁ ଗାଧେଇ ପାଧେଇକି ସେମିତି ଲୁଣ ପାଣି ପିଇକି ବଇଛି, କାହିଁକିନା ଘର ଘର ବୁଲିକି ପୁଳାଏ ଲେଖା ଖାଇବି ବୋଲିକି।
ପୁଳା ପୁଳା ଲେଖା ଖାଇବ।
କହିନୁ?
ଦେଖ କେତେ ଯାଉଛି।
କହିନୁ?
ଏକୁଟିଆ ଖାଇବ।
ଏକୁଟିଆ ଖାଇବ ବୋଲି ସେ ପତ୍ର।
କହୁଥିଲା ଖାଇବନି। ରଗାଉନି ମତେ କହୁଛି, ରାଗିଲେ ଖା ନୁହଁ।
ସେ ରାଗିଲେ ଏଠି ଦିଟା ପତ୍ର ଖାଲି କରି ପଳେଇବ। ଆରେ ବାଛି ବାଛି କଣ ଖାଲି କିସମିସ ତକ ନେଇକି ପଳେଇଲୁ?
ତାକୁ ଭଲ ଲାଗେ।
ହଁ, କଣ କିରେ?
ଆମର ଟୋଟାଲ ନାହିଁ ଦିଟା।
ଆମର ଜମା ନାହିଁ, ସବୁ ଜାଗା ବାଛିକି ନେଇଗଲା।
ଆମକୁ ଖୁଡ଼ି ଦେଇଥିଲେ ତାଟିଆରେ।
ଏ ପ୍ରଭୁ!
ହାତ ପୁରେଇକି ଅଙ୍କୁଣି ଗୋଟା।
ବାଡ଼ିଆ ପିଟାକି ଯାଅ।
ସେ ତ ଖାଇ ପିଇକି ରହିଛି ଟିକେ।
ବାଡ଼ିଆ ପିଟାକି ଯାଅ।
ମୁଁ ମେଣ୍ଟେନ୍ କରୁଛି। ମେଣ୍ଟେନ୍, ୟାକୁ ଡାଏଟ୍ ମେଣ୍ଟେନ୍ କରନ୍ତିନି।
ଓକେ, ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା। ଆଉ ରଘୁ ଖାଇ ନଥିଲା, ରଘୁ କହିଲା ଆଉ ତୁମ ଘରଠୁ ନେଇକି ଖାଇବା। ମୁଁ ଏଥିରୁ ଆମ ଘରଠୁ ନେଇକି ଯାଇଥିଲି, ସେ ଖାଇ ପିଇ ସାରିଲା। ଏବେ ଯାଉଛି ଆକ୍ଚୁଆଲି ଟିକେ କ'ଣ ଦୋକାନରେ ଟିକେ ନେଉ, ଗାଡ଼ି ନେଇ ଯାଉଛି, ବୁଲିକି ବୁଲାବୁଲି କରି ଟିକେ ଆସିବା। ଘରେ ତ ସକାଳଠୁ ବଇଛି। ଦେଖିବା ଯଦି ହେବ ଆଜି କ'ଣ ଖଜିଆପଡ଼ା ଠେଇଁ ଟୁର୍ଣ୍ଣାମେଣ୍ଟ ହେଉଛି, ଯଦି ହେବ ଟିକେ ସେଇଠି ବୁଲିକି ଆସିବା। ଚାଲ ଯିବା। ଆଉ तो अभी हम लोग निकल गए इस किसके लिए?
ଭଲି ଖେଳ।
କ୍ରିକେଟ खेलने के लिए, ଭଲି खेलने के लिए। ଭଲି ତ ଯାହା ଖେଳୁଛୁ ଆମେ ଦେଖୁଛୁ।
ହଁ ବା, କାଲି କେମିତି ଗଳିଆ ଦେଖିଲୁ?
କାଲି ତ ମୁଁ ନଥିଲି, କାଲି କ'ଣ ଗଳିଆ ହେଲା କହୁଛ?
ଗଳିଆ ଦେଖିଲି, ପାଗଳ ହେଇଯିବ।
ତମେ ସେ କଥା କୁହନି, ପରଦିନ ଆମେ ଖେଳ ଦେଖୁଥିଲୁ।
ପରଦିନ ଆଉ
ଏ ସବୁ ଜାଗା ବାହାରେ, ଯେତେ ସବୁ ଜାଗା ବାହାରେ।
ଆଉ ଡେଇଁ ଯାଉଛି।
ତ ବର୍ତ୍ତମାନ ଚାଲିଲୁ କ'ଣ କ୍ରିକେଟ ଖେଳିବାକୁ। ମୁଁ ଖେଳିବିନି, ମୁଁ ତ ଖେଳେନି, ମୁଁ କ'ଣ ଖେଳିବି? ବାକି ଭାଇ ଦାଦୁ, ତୁ ତ ଖେଳୁନା?
ମୁଁ ଖାଲି ଫିଲ୍ଡିଂରେ ଯିବି।
ଫିଲ୍ଡିଂ କରିବାକୁ ଯିବ? ପଛଆଡ଼େ ଯୋଉଟା ଖେଳୁଛି ସେଇଟା ବଡ଼ ମଣିଷଟା ତ ଦେଖାଯାଉନଥିବ କ୍ୟାମେରାରେ, କ'ଣ ନାହିଁ।
ସେଇଟା ତାକୁ ଟିକେ ଟେକିବାକୁ ପଡ଼ିବ।
ଏଠି ଆଉ ଯୋଉଟା କିଏ ଜଗିକି ବଇଛନ୍ତି କୁନାଲ ପାଣ୍ଡିଆରେ। ହେ, ଏଠି ବା ଦିଟା ପ୍ଲେୟାର ଅଛନ୍ତି ପଛଆଡ଼େ, ପଛଆଡ଼େ ବା ଦିଟା ପ୍ଲେୟାର। ତ ଏମାନଙ୍କୁ ଟିକେ ନା ଛାଡ଼ି ଦେଇକି ଆସି ପୁଣି ଆଉ ଦୁଇ ତିନି ଜଣଙ୍କୁ ନେଇକି ଯିବାର ଅଛି।
ଟ୍ରିପ୍ କରିଛ?
ଟ୍ରିପ୍ କରୁଛି ଭାଇ, ଟ୍ରିପ୍ 40 ଟଙ୍କା ହେଲା ଗୋଟେ।
ଆଗ ତ ଚାଲ। ଫୋନ୍ ପେ ନବ ନା କ୍ୟାସ୍ ନବ?
ଆଁ?
ନା ବାଇକ୍ ନବ?
ପେଟିଏମ୍ ନେବି।
ବାଇକ୍ ଯିବାକୁ ପଡ଼ିବ ବଡ଼ ସ୍କୁଲରୁ।
ନା ନା, ସେଗୁଡ଼ା ମୋ ପେଟିଏମ୍ ଦରକାର, ନହେଲେ ଫୋନ୍ ପେ କରିଦିଅ ଚଳିବ। ଆଉ ଗୋଟେ ଆମ ଟିମ୍ର ଘାତକ ପ୍ଲେୟାର ଏଠି ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଘାତକ ପ୍ଲେୟାର, ଘାତକ ପ୍ଲେୟାର। ତ ଚାଲ ଯିବା, ଏଠି ଖଜିଆପଡ଼ା ଠେଇଁ ସ୍କୁଲ ପାଖରେ ଖେଳ ହବ, ଯାଇକି ଏମାନଙ୍କୁ ଛାଡ଼ି ଦେଇକି ଆସେ। ଆଉ ଚାଲ।
ଭୁଲ ଅଫିସ ନମ୍ବର ଲେଖା ହବ। ସ୍କୁଲ ନାହିଁ। କଥା ଗାଡ଼ି।
ଆରେ କ'ଣ ହେଇଛି? ଷ୍ଟାର ପ୍ଲେୟାର କ୍ୟାପ୍ଟେନ୍ କିଏ?
କାଣା ନୀଲ କାଣା ନୁଚଉଛ?
କ୍ୟାପ୍ଟେନ୍ ବବୁଲୁ।
ବବୁଲା ଏକା ଯିବି ତ।
ଆରେ ବବୁଲା, ତୋ ଭାଇ କଣ ହେଲା କ୍ୟାପ୍ଟେନ୍ ବା ସିଏ ଆଗରେ ଆଗ ଏଣ୍ଟ୍ରି କରୁଛି ବୋଧେ।
ଖଜିଆପଡ଼ା ତ ଖେଳିବାନି।
କାହା ସହ ଖେଳିବ?
ହେଇଗଲା ତ ଆଉ ଏଇଠି ତ ଆଉ ତାଙ୍କ ଫିଲ୍ଡ ସେଇଠି ଆଉ ସ୍କୁଲ ପାଖରେ। ଆଉ ଆଜି ଛୁଟି ଦେଖ, ଶାମ୍ବ ଦଶମୀ ଛୁଟି ପାଇଁ ଆଜି ଖେଳ କରିଦେଇଛନ୍ତି ନା। ଦର୍ଶକ ସଂଖ୍ୟା ପ୍ରବଳ, 30-40 ହଜାର ଭଳିଆ ଲୋକ। ହଁ, 30-40 ହଜାର ଭଳିଆ ଲୋକ ଅଛନ୍ତି, ସେଇଭଳିଆ 40-50 ହଜାର ଭଳିଆ ଲୋକ।
110 କଣ?
1.5 ଲକ୍ଷ ଖଣ୍ଡେ ନା 20-30 ହଜାର ଖଣ୍ଡେ ଲୋକ।
ମୂଳଟା ରହିଲେ ସିନା ପୁଣି ଗଛ ହେବ।
ଅଧା ରଖିବାନି ତାର କଣ କରିବା କହିଲ?
ଆରେ ଆମ ଟିମ୍ ଷ୍ଟାର ପ୍ଲେୟାର ସେଠି ଯାଇ ଚିଣ୍ଟୁ
କଥା ସରିଲା।
ଚିଣ୍ଟୁ ହେଇଯାଇ ସେଠି। ବାକି ସ୍ପନ୍ସର କରୁଛି ଚଇଁ, ତୁ ସ୍ପନ୍ସର କରୁଛୁ ଆମ ଟିମ୍। ଏଇ ଏଇ ଆମ ମହାରାଣୀ କ୍ରିକେଟ କ୍ଲବ ତୁ ସ୍ପନ୍ସର କରୁଛୁ ବା। ଆଉ ବର୍ତ୍ତମାନ କଣ ଫାଷ୍ଟ ମ୍ୟାଚ୍ ଚାଲିଛି ବନମାଳୀପୁର ଭର୍ସେସ୍ କାର ଚାଲିଛି କି? ବନମାଳୀପୁର ଆଉ କାର? ନୂଆ ଗାଁ। ଓକେ, ତ ବର୍ତ୍ତମାନ ସେଠୁ ଖେଳ ଟିକେ ଦେଖି ବାହାରିଗଲେ। ଆମ ଟିମ୍ ବର୍ତ୍ତମାନ ଯାଏଁ ଖେଳିବାକୁ ନାହିଁ। ଆକ୍ଚୁଆଲି ମୁଁ ବାହାରିକି ଆସିଲି କ'ଣ ଜଲ୍ଦି ଜଲ୍ଦି ଯିବାର ଅଛି, ଟିକେ କାମ ଅଛି, ବାହାରିବା। ତ ଚାଲ ଯିବା ଡାଇରେକ୍ଟ ଯାଇକି ଆଗ ଘରେ ପହଞ୍ଚିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଘରେ ପହଞ୍ଚି ଯାଇକି। ଆଉ ଓକେ, ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଘରେ ଆଉ ଗାଡ଼ିଟା ଥୋଇଦେଲି। ଯାହାକି ଟୁର୍ଣ୍ଣାମେଣ୍ଟଟା ତ ଦେଖି ହେଲାନି, ଘରକୁ ଆସିବାକୁ ଗଲେ ଗୋଟେ କାମ ଅଛି। ଆକ୍ଚୁଆଲି କ'ଣ କାମ ଅଛି ସେଟା ନେକ୍ସଟ ବ୍ଲଗ୍ରେ ତୁମେ ଦେଖିବାକୁ ପାଇବ, କୁଆଡ଼େ ଯାଉଛି କ'ଣ କରୁଛି। ବାକି ଆଜିର ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ହୋପ୍ ଏ ବ୍ଲଗ୍ଟା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then keep watching, keep supporting, bye.